ରନ୍ଧା ତେଲରେ ଏବେ ଉଡ଼ିବ ବିମାନ। ଯେଉଁ ତେଲ ରୋଷେଇ ଘରେ ବ୍ୟବହୃତ କରାଯାଏ, ସେଇ ତେଲରେ ଏବେ ବିମାନ ଉଡ଼ିବ, ଯାହାକୁ ନେଇ ଏବେ ମିଳିଛି ସୂଚନା। ତେବେ ସୂଚନା ରହିଛି, ଦେଶର ସର୍ବବୃହତ ତୈଳ ବିଶୋଧନ ଏବଂ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ବ୍ୟବହୃତ ତେଲରୁ ବିମାନ ଇନ୍ଧନ ତିଆରି କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ଅନୁମତି। ତେବେ ଭାରତର ପ୍ରଥମ କମ୍ପାନୀ ଭାବରେ ଆଇଓସି ଏଭଳି ଇନ୍ଧନ ଉତ୍ପାଦନ କରିବ। ତେବେ ହରିୟାଣାର ପାନିପତରେ ଥିବା Indian Oil Refinery sustainable aviation fuel ତିଆରି ପାଇଁ International Sustainability and Carbon Certificate ବା CORSIA ପକ୍ଷରୁ ଏହି ମାନ୍ୟତା ଦିଆଯାଇଛି। ତେବେ ଆଇଓସିର କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପାନିପତ ରିଫାଇନାରୀ ବ୍ୟବହୃତ ଖାଇବା ତେଲରୁ ବିମାନ ଇନ୍ଧନ ଉତ୍ପାଦନ କରିବା ଆରମ୍ଭ କରିବ। ତେବେ ଇଣ୍ଡିଆନ୍ ଅଏଲ୍ ଅନୁମାନ କରୁଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ରିଫାଇନାରୀରେ ବ୍ୟବହୃତ ତେଲରୁ ବାର୍ଷିକ 35,000 ଟନ୍ ବିମାନ ଇନ୍ଧନ ଉତ୍ପାଦନ କରିବାର କ୍ଷମତା ବିକଶିତ କରାଯିବ। ଏହି ଇନ୍ଧନ ଉତ୍ପାଦନ ପାଇଁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ହଳଦୀରାମ ଭଳି ପ୍ରମୁଖ ଫୁଡ୍ ଚେନ୍ରୁ ଖରାପ ତେଲକୁ ସଂଗ୍ରହ କରାଯିବ। ଯେଉଁ ତେଲ ଛାଣିବା କିମ୍ବା ରାନ୍ଧିବା ପରେ ପୁନର୍ବାର ବ୍ୟବହାର ଯୋଗ୍ୟ ନୁହେଁ, ତାହାକୁ ସଂଗ୍ରହ କରିବ ଆଇଓସି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସୂଚନା ଅନୁସାରେ ଦେଶରେ ବ୍ୟବହୃତ ତେଲ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ, କିନ୍ତୁ ପ୍ରକୃତ ଆହ୍ୱାନ ହେଉଛି ଏହାକୁ ଛୋଟ ଛୋଟ ସହରରୁ ସଂଗ୍ରହ କରିବା। ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକଶିତ କରାଯାଉଛି। ତେବେ ଭାରତ ସରକାର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସ୍ଥାୟୀ ଏବଂ ପରିବେଶ ଅନୁକୂଳ କରିବା ପାଇଁ 2027 ସୁଦ୍ଧା ଆନ୍ତର୍ଜାତୀୟ ବିମାନ ଉଡ଼ାଣରେ ବ୍ୟବହୃତ ଇନ୍ଧନରେ 1% ସଷ୍ଟେନେବଲ୍ ଫୁଏଲ୍ ମିଶ୍ରଣ ବାଧ୍ୟତାମୂଳକ କରିଛନ୍ତି। ୟୁରୋପୀୟ ଦେଶମାନେ ପୂର୍ବରୁ ହିଁ ସଷ୍ଟେନେବଲ୍ ଏୟାର ଫୁଏଲ୍କୁ ବାଧ୍ୟତାମୂଳକ କରିସାରିଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ୟୁରୋପୀୟ ଏୟାରଲାଇନ୍ସ ଭାରତକୁ ଉଡ଼ାଣ କରିବ, ସେମାନେ ଇଣ୍ଡିଆନ୍ ଅଏଲ୍ ଏହି ସଷ୍ଟେନେବଲ୍ ଫୁଏଲ୍ର ସମ୍ଭାବ୍ୟ ପ୍ରଥମ ଗ୍ରାହକ ହୋଇପାରନ୍ତି। ଏହି ପଦକ୍ଷେପ ଭାରତର ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଏବଂ ସବୁଜ ଭବିଷ୍ୟତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।